ମୋ ଘର ତାଲା ପକାଇ ଦେଇକି 144 କରିଦେଇଛନ୍ତି। ମୁଁ ଗୋଟେ ବସ୍ତ୍ରହୀନ, ବାସହୀନ, ମୋ ଛୁଆ ପିଲା କିଛି ନାହାନ୍ତି। ଦୁଇ ହଳ ପ୍ୟାଣ୍ଟ ସାର୍ଟରେ ମାସ ମାସ ଡିସିପି ଅଫିସରେ ଆଜ୍ଞା 13 ଦିନ ବିତେଇ ସାରିଲେଣି। ମୋର ଆଜ୍ଞା ଭ୍ରୂଣକୁ ମୋତେ ଫେରାଯାଉ।
ଆମେ ଦେଖିଛେ ବିଭିନ୍ନ ଦାବି ନେଇ ଲୋୟର ପିମ୍ସରେ ବିଭିନ୍ନ ସଂଗଠନ ପକ୍ଷରୁ ଧାରଣା ଦିଆଯାଏ, କିନ୍ତୁ ଆମେ ଏଭଳି ଏକ ଯେତେବେଳେ ଲୋୟର ପିମ୍ସକୁ ଆସିଥିଲୁ ଖବର ସଂଗ୍ରହ କରିବା ପାଇଁ, ଆମେ ଏଭଳି ଏକ ଦୃଶ୍ୟ ଦେଖିଲୁ ଯାହା ଆମକୁ ଆଶ୍ଚର୍ଯ୍ୟ କଲା। ପ୍ରଥମେ ଆପଣ ଭିଜୁଆଲ୍ ଦେଖିବେ, ତାପରେ ଜଣାପଡ଼ିବ ଯେ ଲୋୟର ପିମ୍ସରେ ଗୋଟେ କୁକୁର, ଦୁଇଟି କୁକୁରଙ୍କର ଅପହରଣକୁ ନେଇ କୁକୁରର ମାଲିକ ଏଠି ଧାରଣାରେ ବସିଛନ୍ତି ଏବଂ ସିଏ ତାଙ୍କର ଯାହା କହିବା କଥା ଯେ ଆକ୍ରୋଶମୂଳକ ଭାବରେ ତାଙ୍କର ଦୁଇଟି କୁକୁରକୁ ତାଙ୍କର ଯିଏ ବିରୋଧୀ ରହିଛନ୍ତି ସିଏ ତାଙ୍କୁ କିଡ଼ନାପ୍ କରି ନେଇଯାଇଛନ୍ତି, ଯାହାକୁ ନେଇ ସିଏ ଧାରଣାରେ ବସିଛନ୍ତି। ନଭେମ୍ବର ମାସର ଘଟଣା ରହିଛି। ବିଭିନ୍ନ ସମୟରେ ଆମେ ଦେଖିଛେ ଫିଲ୍ମରେ କୁକୁରକୁ ଖୋଜିବା ପାଇଁ ମାଲିକ କିଭଳି ଭାବରେ ବ୍ୟସ୍ତ ବିବ୍ରତ ହୋଇପଡ଼ିଥାଏ, କିନ୍ତୁ ଏଇଟା ହେଉଛି ଫିଲ୍ମରେ ନୁହେଁ, ଏଇଟା ହେଉଛି ରିଅଲ୍ ଷ୍ଟୋରି। ରିଅଲ୍ ଷ୍ଟୋରି ଏଥିପାଇଁ କହୁଛୁ, ଲୋୟର ପିମ୍ସରେ ଯେଉଁଥିରେ କି ବିଭିନ୍ନ ସଂଗଠନ ହଜାର ହଜାର ଲୋକ ଆସି ଏଠି ଧାରଣାରେ ବସୁଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି, ସେଠି ଜଣେ ମାଲିକ ଯିଏ କୁକୁର ପୋଷା କୁକୁରର ମାଲିକ ଦୁଇ ଦୁଇଟି କୁକୁରକୁ ଯେତେବେଳେ ଅପହରଣ କରି ନିଆଯାଇଛି, ସେତେବେଳେ ସେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଆମେ ମାଲିକ ଅଛନ୍ତି ଆଜ୍ଞା, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେଲେ।
ମୋ ନାଁ ପ୍ରଦ୍ୟୁମ୍ନ କୁମାର ଚୌଧୁରୀ। ମୁଁ ନବୀନ ନିବାସ ପାଖରେ ମୋର ଘର।
ପ୍ରଦ୍ୟୁମ୍ନ ବାବୁ, ଏଇଠି ସଂଗଠନ ମାନେ ଆମେ ଦେଖୁଛୁ ସମସ୍ତେ ପ୍ରୋଟେଷ୍ଟ କରୁଛନ୍ତି, ଆପଣଙ୍କର ଏ ପ୍ରତିବାଦ କାହିଁକି? ଏଇ ଯେଉଁ କୁକୁରଙ୍କର ଦୁଇଟି ଫଟୋ ରଖିଛନ୍ତି, କାହିଁକି ଏ ପ୍ରତିବାଦ?
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ଗୁରୁ ଦୀକ୍ଷିତା ଆଜ୍ଞା। ଆମେ ପରିବାର ବର୍ଜିତ ଲୋକ, ଆମେ ଗଛ ଆଉ ଜନ୍ତୁ ପ୍ରେମୀ ଲୋକ। ଆମର ସଂସାର କହିଲେ ଗଛ ଆଉ ଜନ୍ତୁକୁ ବୁଝାଏ। ତାଙ୍କୁ ନେଇକି ଆମେ ଆମର ଇଏ କରୁଛୁ ସଂସାର ବୋଲି। ମୋର ଦୁଇଟି କୁକୁର ଛୁଆ ଅଛନ୍ତି, ଗୋଟେ 90 ଦିନର ଆଉ ଗୋଟେ 7 ବର୍ଷର। ତାଙ୍କୁ ନେଇକି ମୁଁ ଯେତେବେଳେ ସେଠାରେ ରହୁଛି, ମୋର ଯେହେତୁ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଆମେ ଦାନ କରିଦେଇଛୁ, ଆମର ଆଜ୍ଞା କୌଣସି ଜିନିଷ ନାହିଁ। ସେଇମାନେ ହିଁ ଆମ ଘର ସଂସାର। ମୋର ଜମିବାଡ଼ିକୁ ନେଇକି କିଛି ଲୋକ ରାଗ ରଖିଥିଲେ। ମୁଁ ନଥିବା ଅବସ୍ଥାରେ ଫୁଲବାଣୀ ଯାଇଥିବା ସମୟରେ ମୋ ଘରେ ପଶିକି 8-10 ଜଣ ଲୋକ ମୋ ଦୁଇଟା କୁକୁରକୁ ନେଇଯାଇଛନ୍ତି। ଯେତେବେଳେ ଏ ନେଇ ମୁଁ ଯେତେବେଳେ ଖବର ପାଇଲି, ଭୁବନେଶ୍ୱରରେ ଆସି ପହଞ୍ଚିଲି, ଏୟାରପୋର୍ଟ ଥାନାର ଭାରପ୍ରାପ୍ତ ଅଧିକାରୀ, ତାଙ୍କୁ ଆଜ୍ଞା ଏଫଆଇଆର୍ ଦେଲି। କିନ୍ତୁ ସେ ମୋତେ ଏଫଆଇଆର୍ ରଖିବା ବଦଳରେ ମୋ ନାଁରେ ଗୋଟେ ଫଲ୍ସ କେସ୍ କରିକି ମୋତେ ଜେଲ୍ ପଠାଇଦେଲେ। 8 ତାରିଖ ଡିସେମ୍ବରରେ ମୁଁ ବାହାରିଲା ପରେ ପୁଣି ଯେତେବେଳେ ଏତଲା ଦେବାକୁ ଗଲି, ମୋତେ ବ୍ଲାକମେଲ୍ କଲେ, ତମେ ଜମିବାଡ଼ି ଛାଡ଼ିଦିଅ, ନହେଲେ ନାହିଁ ତମ କୁକୁରର ବଡ଼ି ପାଇବ। ଆଜ୍ଞା ସିଏ କ'ଣ କଥା କହିପାରୁନଥିଲୁ, ତାଙ୍କର କ'ଣ ବଞ୍ଚିବାର ଅଧିକାର ନାହିଁ? କ'ଣ ଖାଲି ସମାଜରେ ଆମେ ମଣିଷ ବଞ୍ଚିବୁ, କୁକୁର ଗାଈ ଗୋରୁ ତାଙ୍କର କିଛି ଇଏ ନାହିଁ? ତ ସେଥିପାଇଁ ମୁଁ ପ୍ରତିବାଦରେ ଆଜିକୁ 30 ଦିନ ହେଇଗଲାଣି। ମୁଁ ଯେତେବେଳେ ଥାନାବାଲାଙ୍କ ବିରୁଦ୍ଧରେ DCP office, CP office, CMO, 5T ସମସ୍ତଙ୍କ ଦ୍ୱାରସ୍ଥ ହେଉଛି, କିନ୍ତୁ ଏଫଆଇଆର୍ ଆଜି ପର୍ଯ୍ୟନ୍ତ ମୋର ଗ୍ରହଣ କରାଯାଇନି। ସେଥିପାଇଁ ବାଧ୍ୟ ହେଇକି ମୁଁ ଧାରଣାରେ ବସିଛି ଯେ ମୋ ଦୁଇଟା ଛୁଆଙ୍କୁ ଫେରାଇ ଦିଆଯାଉ, ଆଉ ଯିଏ ଯିଏ ୟା ଭିତରେ ସମ୍ପୃକ୍ତ ଅଛନ୍ତି ଆଜ୍ଞା ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ।
କେବେଠାରୁ ଆପଣଙ୍କର ଏଇ ଯେଉଁ ଦୁଇଟି ପୋଷା କୁକୁର ଅଛି, କେବେଠୁ ନିଖୋଜ ହେଲେଣି ସେମାନେ? କେବେଠୁ ତାଙ୍କୁ ଅପହରଣ କରାଗଲା?
27 ନଭେମ୍ବର ସନ୍ଧ୍ୟା 8:30ରୁ। ଆଖପାଖ ଲୋକ ଦେଖିଛନ୍ତି, କିଛି ଭିଡ଼ିଓ କ୍ଲିପ୍ ଅଛି, ଫଟୋ ଅଛି। ପୋଲିସ ଥାନା ମାନେ ମୋତେ ବ୍ଲାକମେଲ୍ କରିବାର ଯେ ତମେ ସେ ଜାଗା ଛାଡ଼ିଲେ କୁକୁରଙ୍କ କରୁ। ଆଜ୍ଞା ଯାହା ବି ଶତ୍ରୁତା ମୋ ସାଥିରେ କର, କିନ୍ତୁ ସେମାନେ ଜନ୍ତୁ ଦୁଇଟା ନିରୀହ, ତାଙ୍କର ପାଟି ଫିଟୁନି, ତାଙ୍କୁ କେଉଁ ଅବସ୍ଥାରେ ରଖାଯାଇଛି, ଖାଇବାକୁ ଦିଆଯାଉଛି କି ନାହିଁ ଆଜ୍ଞା, ସିଏ ତ ପାଟି ଫିଟେଇ ପାରିବେନି। ଆମେ କେମିତି ଜାଣିବା ଆଜ୍ଞା ସେ କେଉଁ ଅବସ୍ଥାରେ ଅଛନ୍ତି?
ସେ ମୃତ କି ଜୀବିତ ବର୍ତ୍ତମାନ ସୁଦ୍ଧା?
ଏବେ ସୁଦ୍ଧା ମୁଁ ଜାଣିନି ଆଜ୍ଞା। ନା ମୋ ଘର ତାଲା ପକାଇ ଦେଇକି 144 କରିଦେଇଛନ୍ତି। ମୁଁ ଗୋଟେ ବସ୍ତ୍ରହୀନ, ବାସହୀନ, ମୋ ଛୁଆ ପିଲା କିଛି ନାହାନ୍ତି। ଦୁଇ ହଳ ପ୍ୟାଣ୍ଟ ସାର୍ଟରେ ମାସ ମାସ ଡିସିପି ଅଫିସରେ ଆଜ୍ଞା 13 ଦିନ ବିତେଇ ସାରିଲେଣି।
ଏଠି ଗୋଟେ ନିଆରା ନୁହଁ କି? ଏଠି ବିଭିନ୍ନ ସଂଗଠନ ତାଙ୍କର ନ୍ୟାଯ୍ୟ ଦାବିରେ ଅଛନ୍ତି, କିନ୍ତୁ ଆପଣ କୁକୁରକୁ ଆପଣ ପାଇବା ପାଇଁ, ଅପହରଣ ହେଇଛି ତାକୁ ପାଇବା ପାଇଁ ଆପଣ ଗୋଟେ ପ୍ରତିବାଦ।
ଆଜ୍ଞା ଅନେକ ସଂଗଠନ ଅଛନ୍ତି, ସେ ତାଙ୍କ ପେଟ ପୋଷିବା ପାଇଁ କାହାକୁ ଅର୍ଥ ଦରକାର, କାହାକୁ ବାସଗୃହ ଦରକାର, କାହାକୁ ପଦୋନ୍ନତି ଦରକାର। ମୁଁ ସାର୍ ମୁଁ କୁଆଡ଼େ ଯିବି? ମୋର ତ ମୁଁ ମଣିଷ, ମୋର ତ ସେମିତି କିଛି ନାହିଁ। ମୁଁ ଗୋଟେ ଛୋଟିଆ କାମ କରିକି ଆଜ୍ଞା ଦୁଇଟା କୁକୁରଙ୍କ ସହିତ ମୁଁ ରହୁଛି। ମୋ ବୟସ 42 ହେଲାଣି, ଏମାନେ ହିଁ ମୋ ସନ୍ତାନ। ଆଜି ମୁଁ ମୋ ଯଦି ଆପଣଙ୍କ ଘର ପରିବାର କି ଆପଣଙ୍କ ସ୍ତ୍ରୀ ପିଲା ଛୁଆ ଯିବେ, ଆପଣ କ'ଣ କରିବେ? ନ୍ୟାୟର ଦ୍ୱାରସ୍ଥ ହେବେ। ମୁଁ ସେଇ ନ୍ୟାୟର ଦ୍ୱାରସ୍ଥ ଆଜ୍ଞା, ମୋ ପରିବାର ସେମାନେ। ମୋତେ ମୁଁ ଏତିକି ଅନୁରୋଧ ଆଜ୍ଞା, ମୁଁ କୌଣସି ସରକାରଙ୍କୁ ଗୁଜାରିଶ କରୁନି ଯେ ମୋତେ ପଇସା ଦିଅନ୍ତୁ କି ପଦୋନ୍ନତି ଦିଅନ୍ତୁ କି ସଂଗଠନ ତରଫରୁ, ମୁଁ ଆଜ୍ଞା ସେତିକି କିଛି ମାଗୁନି। ମୋ ଦୁଇଟା ଛୁଆ ଆଉ ମୋତେ ନ୍ୟାୟ ମିଳୁ। ଗୋଟେ ମଣିଷର ଅଧିକାର ଅଛି ଆଜ୍ଞା, ସିଏ ଏଫଆଇଆର୍ଟା ଦେଇପାରିବ, ତ କୁକୁର ଦୁଇଟାଙ୍କୁ କାହିଁକି ନାହିଁ? ଓଡ଼ିଶାରେ ଏପର୍ଯ୍ୟନ୍ତ ଆନିମଲ୍ ଆକ୍ଟ କାହିଁ ଲାଗୁନି? ତାଙ୍କ ସେଫ୍ଟି ପାଇଁ କିଛି ରୁଲ୍ କାହିଁ ନାହିଁ? କ'ଣ କୁକୁର ବୋଲି ସେମାନେ କଥା ହେଇପାରିବେନି ବୋଲି ତାଙ୍କୁ ଅପହରଣ କରାଯାଇଛି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି?
କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ଚାହୁଁଛି ସେତିକି, ଯେଉଁମାନେ ୟା ଭିତରେ ସଂଶ୍ଳିଷ୍ଟ ଅଛନ୍ତି ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ। ମୋତେ ଅଲଗା କିଛି ଦରକାର ନାହିଁ, ମୋ ଛୁଆ ଦୁଇଟାଙ୍କୁ ଫେରାଇ ଦିଆଯାଉ।
ଆପଣଙ୍କୁ ଲାଗୁଛି କି ଆପଣ ଏଠି ପ୍ରତିବାଦ କରିବେ, ଆପଣ ଏଠି ପ୍ଲାକାର୍ଡ ଲଗେଇ ବସିବେ, ଟେଣ୍ଟ କରି ବାନ୍ଧିକି ବସିବେ, ଆପଣଙ୍କ ଦାବିକୁ ସରକାର ଶୁଣିବେ? ଯୋଉଠି ଏୟାରପୋର୍ଟ ଥାନା ଅଧିକାରୀ ଶୁଣୁନାହାନ୍ତି, ସେଠି ଆପଣଙ୍କର ଦାବିକୁ ସରକାର ଶୁଣିବେ, ଆପଣଙ୍କ ସହିତ ଆଲୋଚନା ହେବ?
ଆଜ୍ଞା, ଦୁନିଆର ଭରସା ବୋଲି ଗୋଟେ ଶବ୍ଦ ଅଛି, ସେ ଭରସା ଆଉ ବିଶ୍ୱାସରେ ବସିଛି। କେତେ ଦିନ ଶୁଣିବେନି? ଆଜିକୁ ଆଜ୍ଞା ମାସେ 2 ଦିନ ବିତିଗଲା, ଆଉ କେତେ ଦିନ ଶୁଣିବେନି? ଯେତେ ଦିନ ଶୁଣିବେନି ସେତେ ଦିନ ଏଠି ବସିଥିବି। ଆଜି ନହେଲେ କାଲି ତ କାହା ଆଖିରୁ ଲୁହଟା ବାହାରିବ। କିଏ ତ ଜନ୍ତୁ ପ୍ରେମୀ ଥିବ। ନବୀନ ବାବୁ ନିଜେ ବି ଦୁଇଟା କୁକୁର ରଖିଛନ୍ତି, ଗୋଟା ନା ରକ୍ସି, ଗୋଟା ନା ବ୍ରୁନୋ। ମୋର ଗୋଟେ ଛୁଆ ଆଜ୍ଞା ବ୍ରୁନୋ, ଯଦି ତାଙ୍କ ବ୍ରୁନୋ ପଳେଇଥାନ୍ତା ସିଏ ଓଡ଼ିଶା ରାଜ୍ୟଟାକୁ ଛାରଖାର କରିଦେତ। ଆଜି ମୋ ବ୍ରୁନୋ, ମୁଁ ଗୋଟେ ସାଧାରଣ ମଣିଷ ବୋଲି ମୋ ବ୍ରୁନୋର ଭ୍ୟାଲ୍ୟୁ ନାହିଁ। ନବୀନ ବାବୁଙ୍କ କୁକୁର ନା ବ୍ରୁନୋ, ସିଏ ଯଦି ପଳେଇଥାନ୍ତା ଆଜି ତା ପାଇଁ ତ କିଛି କରିଥାନ୍ତେ।
ଚାହୁଁଛନ୍ତି ଯଥାଶୀଘ୍ର ଆପଣ କୁକୁର ଫେରି ଆସନ୍ତୁ?
ମୁଁ ଆଜ୍ଞା ନିଶ୍ଚୟ ଚାହୁଁଛି। ମୁଁ ଏତିକି ଚାହୁଁଛି ଯେ ନବୀନ ବାବୁଙ୍କ ବ୍ରୁନୋ ଯଦି ଯାଇଥିଲେ, ସିଏ ଯଦି ଛଟପଟ ହେଇଥାନ୍ତା, ତାହେଲେ ମୋର ବି ଆଜ୍ଞା, ତାଙ୍କର ବି ସଂସାର ନାହିଁ, ତାଙ୍କର ବି ଯେମିତି ଗୋଟେ କୁକୁର ବ୍ରୁନୋ, ମୋର ସେମିତି ସଂସାର ନାହିଁ। ମୋର ଆଜ୍ଞା ବ୍ରୁନୋକୁ ମୋତେ ଫେରାଯାଉ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ସେ ମାଲିକଙ୍କ ସହିତ। ଜେସି ଆଉ ବ୍ରୁନୋ ଦୁଇଟି କୁକୁର ନଭେମ୍ବର ମାସରୁ ତାଙ୍କୁ ଆକ୍ରୋଶମୂଳକ ଭାବରେ ତାଙ୍କୁ ଅପହରଣ କରି ନିଆଯାଇଛି, ଯାହାକୁ ନେଇ ସେ ବାରମ୍ବାର ଏୟାରପୋର୍ଟ ଥାନାରେ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଏୟାରପୋର୍ଟ ଥାନା ଅଧିକାରୀ ତାଙ୍କ ଏଫଆଇଆର୍କୁ ରଖିନଥିଲେ, ତାଙ୍କୁ ମିଛ କେସ୍ରେ ଜେଲ୍ ପଠାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ମଧ୍ୟ ବାରମ୍ବାର ଥାନାକୁ ଦୌଡ଼ିଥିଲେ ଏବଂ ଚେଷ୍ଟା କରିଥିଲେ କିଭଳି ଭାବରେ ତାଙ୍କ କୁକୁର ଦୁଇଟି ଫେରି ଆସିବେ। କିନ୍ତୁ ଯେତେବେଳେ ବିଫଳ ହେଲେ, ସେ ଲୋୟର ପିଏମ୍ଜିରେ ବର୍ତ୍ତମାନ ଧାରଣାରେ ବସିଛନ୍ତି, ଯେଉଁ ଧାରଣା ସ୍ଥଳରେ ବିଭିନ୍ନ ସଂଗଠନ ମାନେ ନିଜର ନ୍ୟାଯ୍ୟ ଦାବିରେ ପେଟପାଟଣା ପାଇଁ ସେମାନେ ଏଠି ପ୍ରତିବାଦ କରୁଛନ୍ତି, ରାଜ୍ୟ ସରକାରଙ୍କୁ ଚେତାଇ ଦେଉଛନ୍ତି। ସେଇ ଲୋୟର ପିଏମ୍ଜିରେ ବର୍ତ୍ତମାନ ଟେଣ୍ଟ ବାନ୍ଧି ଜଣେ କୁକୁରଙ୍କର ମାଲିକ ସେ ବର୍ତ୍ତମାନ ତାଙ୍କ କୁକୁରଙ୍କୁ ଫେରାଇ ଆଣିବା ପାଇଁ ଦାବି ବସିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ତାଙ୍କ କୁକୁର ଫେରି ନ ଆସି ସେ ପର୍ଯ୍ୟନ୍ତ ସିଏ ଏଇଭଳି ଭାବରେ ଧାରଣାରେ ବସିବେ ବୋଲି ସିଧାସଳଖ ଭାବରେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।